ଚଳିତ ସପ୍ତାହରେ ବିଜେପିରେ ବଡ଼ ନିଷ୍ପତ୍ତି। ମକର ସଂକ୍ରାନ୍ତିରେ ହେବ ବଡ଼ ଘୋଷଣା। ଦିଲ୍ଲୀ ଗସ୍ତରେ ଅଛନ୍ତି ମନମୋହନ, ମୋହନଙ୍କୁ ଦିଲ୍ଲୀ ଡାକରା। ଦର୍ଶକ ବନ୍ଧୁ, ଚଳିତ ସପ୍ତାହ ବିଜେପି କ୍ୟାମ୍ପ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସପ୍ତାହରେ ଅନେକ କିଛି ବଡ଼ ନିଷ୍ପତ୍ତି ନେଇପାରେ ବିଜେପି। ବିଜେପି କ୍ୟାମ୍ପରେ ଏନେଇ ଜୋରଦାର ଚର୍ଚ୍ଚା ଚାଲିଛି। କୁହାଯାଉଛି, ଖାଲି ପଡ଼ିଥିବା ନିଗମ ଓ ବୋର୍ଡଗୁଡ଼ିକ ପୂରଣ କରିବେ ସରକାର। ସବୁ ନହେଲେ ବି ଅଧିକାଂଶ ପଦ ପୂରଣ ନେଇ ସରକାର ପ୍ରକ୍ରିୟା ସାରିଥିବା ଶୁଣିବାକୁ ମିଳୁଛି। ଚଳିତ ସପ୍ତାହ ଅର୍ଥାତ୍ ମକର ସଂକ୍ରାନ୍ତିରେ ସରକାର ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏହି ଦିନ ଭଲ ଦିନ ଥିବାରୁ ଏଭଳି ଏକ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ବିଜେପି ଶୀର୍ଷ ନେତାଙ୍କ ଦିଲ୍ଲୀ ଗସ୍ତ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦିଲ୍ଲୀ ଗସ୍ତ ସାରିଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଗସ୍ତରେ ଅଛନ୍ତି। କେଭି ସିଂଦେଓ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସହ ଭେଟଘାଟ ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ରାଜନାଥ ସିଂଙ୍କ ସହ ଆଲୋଚନାକୁ ବି ଏହି ଚର୍ଚ୍ଚା ସହ ଯୋଡ଼ାଯାଉଛି। ସେହିପରି ମନମୋହନ ସାମଲ ନୀତିନ ନବୀନଙ୍କୁ ସାକ୍ଷାତ କରିଥିବା ବେଳେ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ଖୁବ୍ ଶୀଘ୍ର ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନ ହେବ ଏନେଇ ଚାଲିଛି ବିଚାର ବିମର୍ଶ। ଦଳରେ ଅନେକ ଆଶାୟୀ ଥିବାରୁ କାହାକୁ କେଉଁ ପଦ ମିଳିବ, ସେନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି ମାନସ ମନ୍ଥନ। କେନ୍ଦ୍ରୀୟ ନେତୃତ୍ୱ ବି ଓଡ଼ିଶା ଆସି ଆଲୋଚନା ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ ତାଲିକାକୁ କେବଳ ଚୂଡ଼ାନ୍ତ ମୋହର ବାକି ଥିବା ବେଳେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ଏମିତିରେ ବି ବିଜେପି ରାଜ୍ୟ ପ୍ରଭାରୀ ସୂଚନା ଦେଇସାରିଛନ୍ତି କି ଜାନୁଆରୀ ଶେଷ ସୁଦ୍ଧା ଘୋଷଣା। ସରକାରକୁ ଦେଢ଼ ବର୍ଷ ବିତିଯାଇଥିବା ବେଳେ ଅଧିକ ବିଳମ୍ବ ନକରି ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି କୁହାଯାଉଛି। Bureau report, Kalinga Today Live.